ତେଲ ଦର ବୃଦ୍ଧିର ପ୍ରତିବାଦରେ କଟକ ସଦର ଯୁବ କଂଗ୍ରେସ ପକ୍ଷରୁ ଦସ୍ତଖତ। କେନ୍ଦ୍ରରେ ଥିବା ବିଜେପି ସରକାର ଖାଇବା ତେଲ, ଘିଅ, ପେଟ୍ରୋଲ, ଡିଜେଲ, କିରୋସିନ ଏବଂ ଗ୍ୟାସର ଦର ଆଶାତୀତ ଭାବେ ବଢ଼ାଇ ଚାଲିଛନ୍ତି। ଏହାର ପ୍ରତିବାଦରେ ଦେଶର ବିଭିନ୍ନ ରାଜ୍ୟରେ ଜାତୀୟ କଂଗ୍ରେସ ଆହ୍ୱାନ କ୍ରମେ କଂଗ୍ରେସ ଦଳର ତେଲ ଦର ବୃଦ୍ଧିକୁ ବିରୋଧ କରିଛି। ସୋମବାର ଦିନ କଟକ ସଦର ବ୍ଲକ ଯୁବ କଂଗ୍ରେସର ସଭାପତି ଜନାର୍ଦ୍ଦନ ପରିଡ଼ାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ କଟକ ଭୁବନେଶ୍ୱର ଜାତୀୟ ରାଜପଥ ବାଲିକୁଦା ନିକଟସ୍ଥ ଦେଉରୀସାହି ସ୍ଥିତ ପେଟ୍ରୋଲ ପମ୍ପରେ ତେଲ ଦର ବୃଦ୍ଧି ପ୍ରତିବାଦରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ମହିଳା କଂଗ୍ରେସର ନେତ୍ରୀ ଅନ୍ନପୂର୍ଣ୍ଣା ସାହୁ, ସୂର୍ଯ୍ୟମଣି ମହାନ୍ତି, ପାର୍ଥସାରଥୀ ସାହୁ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଯୋଗଦେଇ ତେଲ ଦର ବୃଦ୍ଧିକୁ ବିରୋଧ କରିଥିଲେ। ଏହି ବିରୋଧକୁ ପେଟ୍ରୋଲ ଟ୍ୟାଙ୍କକୁ ତେଲ ପକାଇବାକୁ ଆସୁଥିବା ସାଧାରଣ ଲୋକେ ସମର୍ଥନ ଜଣାଇ ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ମୋଦି ସରକାର ପ୍ରତି ବିଶ୍ୱାସ ରଖିଥିବା ଲୋକମାନେ ବର୍ତ୍ତମାନର ଦରଦାମ ବୃଦ୍ଧି ଦେଖି ସେମାନଙ୍କର ଆସ୍ଥା ମୋଦିଙ୍କ ଉପରୁ ହଟାଇ ଆଣିବାରେ ଲାଗିଲେଣି। ତୁରନ୍ତ ତେଲ ଦର ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଥିଲେ। ସେହିପରି ପ୍ରତାପନଗରୀ, କାଜିପାଟଣା ଆଦି ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ ସହ ଦସ୍ତଖତ ଅଭିଯାନ କାର୍ଯ୍ୟ କରାଯାଇଥିଲା।
ମୁଁ ଗିରିଜା ଶଙ୍କର ଦାସ, ଜଳେଶ୍ୱର ନଗର କଂଗ୍ରେସ ସଭାପତି। ଆଜିର ବିକ୍ଷୋଭ, ଆଜି ଯେଉଁ ବ୍ଲକ ଅଫିସ ଘେରାଉ ହେଇଛି ଜଳେଶ୍ୱର ବ୍ଲକ, ଏ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଇନ୍ଦିରା ଆବାସ ଯୋଜନାରେ ଯେଉଁ ତାଲିକା ବାହାରିଛି, ତାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ। ଏଠି ଯେଉଁ ବିଡ଼ିଓ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କ ନାଁ ନ ପଠେଇ ଗୋଟେ ବାକ୍ସ ଭିତରେ ରଖିଛନ୍ତି ଏବଂ ଯେଉଁମାନଙ୍କର ଘର ଅଛି, ପକ୍କା ଘର ଅଛି, ସେମାନଙ୍କୁ ତାଲିକାଭୁକ୍ତ କରିଛନ୍ତି। ସେହି ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ। ଯେତେ ପର୍ଯ୍ୟନ୍ତ ହିତାଧିକାରୀ ସେହି ଯୋଜନାରେ ସାମିଲ ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ଜଳେଶ୍ୱର କଂଗ୍ରେସ ଏଠି ବିକ୍ଷୋଭ କରିବ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।